ଆଜି ଆମର ମୁସଲିମ ମାଇନରିଟି ୱେଲଫେୟାର ଅର୍ଗାନାଇଜେସନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ହାରାହାରି 200 ଲୋକ ସାମିଲ ହୋଇଥିଲୁ ଏବଂ ଆମର 34 ଖଣ୍ଡ ଗ୍ରାମ ଏବଂ 50 ଖଣ୍ଡ ପଞ୍ଚାୟତକୁ ନେଇ ଆଜି ଗୋଟେ ସଭା ଅନୁଷ୍ଠିତ ହେଲା, ଯେଉଁଥିରେ ଯେଉଁ ପିଲାମାନେ ଗରିବ ଶ୍ରେଣୀର ପିଲା ଅଛନ୍ତି ତାଙ୍କୁ ସାହାଯ୍ୟ କରାଯିବ ଏବଂ ଯେଉଁ ଝିଅମାନେ ବାହା ହେଇପାରୁନାହାନ୍ତି, ଗରିବ ଘରେ ରହିଯାଇଛନ୍ତି, ସେମାନଙ୍କୁ ଯାହା ସାହାଯ୍ୟ ଦରକାର ପଡ଼ିବ, ଆମ ନଜରକୁ ଯାହା ଆସିବ ତାଙ୍କୁ ମଧ୍ୟ ସାହାଯ୍ୟ କରାଯିବ। ଏବଂ ଯେଉଁ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ମେଟ୍ରିକରେ, +2ରେ, +3ରେ ଭଲ ମାର୍କ ରଖିଛନ୍ତି, ସେମାନେ କିଭଳି ଭଲ ଡିପ୍ଲୋମା, ଡିଗ୍ରୀ, ଇଞ୍ଜିନିୟର, ଡକ୍ଟର ପଢ଼ିପାରିବେ, ଯଦି ତାଙ୍କର ଦକ୍ଷତା ରହିଛି, ଯାହାର ତାକୁ ଯାହା ଯେଉଁ ପ୍ରକାର ପଇସାର ସାହାଯ୍ୟ ଦରକାର କିମ୍ବା ବ୍ୟାଙ୍କର ସାହାଯ୍ୟ ଦରକାର, ଯେଉଁ ପ୍ରକାର ସାହାଯ୍ୟ ଦରକାର ତାଙ୍କୁ ସାହାଯ୍ୟ କରିବ ଏ ଅର୍ଗାନାଇଜେସନ୍। ଆଜି ଆମେ ବସିକି ଆମ ଭିତରେ ଆଜି ବର୍ଷକର ଯେତିକି ପଇସା ପତ୍ର ଆଦାୟ ହେଲା, କିଭଳି ଆମେ 10ଟା ଫଙ୍କସନ୍ କଲୁ, ୟା ପୂର୍ବରୁ ମଧ୍ୟ ଆମେ ଫଙ୍କସନ୍ କରିଥିଲୁ ଯେ ସେ କଥା ସବୁ ଏଥିରେ ବାହାରିଥିଲା, ସବୁ ପେପରରେ ମଧ୍ୟ ୟା ପୂର୍ବରୁ ବାହାରିଥିଲା। ସେ ସବୁର ଆଜି ପୁରା ପୁଙ୍ଖାନୁପୁଙ୍ଖ ସବୁ ତଥ୍ୟ ସଂଗ୍ରହ କରାଯାଇ ଏବଂ କେତେ ପଇସା ଆସିଲା, କେତେ ପଇସା ଖର୍ଚ୍ଚ ହେଲା, ଆଗକୁ କ'ଣ କ'ଣ ଆମର କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ସେ ବିଷୟରେ ଆଜି ସବୁ କଥା ହେଇକି ସଭାଟିକୁ ସାଙ୍ଗ।
ଆପଣ ଯେଉଁ ସହଯୋଗ ବୋଲି କରିବେ ବୋଲି କହୁଛନ୍ତି, ଏ ସହଯୋଗ କାହାକୁ କରିବେ? କେବଳ ହିନ୍ଦୁ ନା ଆପଣ ମୁସଲିମ ଭିତରେ କରୁଛନ୍ତି?
ନାଇଁ, ଯେଉଁ ପିଲା ଆମ ନଜରକୁ ଆସିବେ, ଗରିବ ପିଲା ଆସିବେ, ସମସ୍ତଙ୍କୁ ସାହାଯ୍ୟ କରାଯିବ। ଯେଉଁ ପିଲାମାନେ ଆଗକୁ ଯାଇପାରୁନାହାନ୍ତି, ପିଲା ଆମେ ଦେଖୁଛୁ ପିଲା ଭଲ ପାଠ ପଢ଼ିଲେ ମଧ୍ୟ ସେ ତାର ଆଗକୁ ଯାଇ ଅଟକି ଯାଉଛି, କାହିଁକି ନା ଅର୍ଥର ଅଭାବ ହେଉଛି, ତାକୁ ବ୍ୟାଙ୍କର ସାହାଯ୍ୟ ମିଳିପାରୁନି। ବ୍ୟାଙ୍କକୁ ଗଲେ ବି ବ୍ୟାଙ୍କ ତାକୁ ଆଡ଼େଇ ଦେଉଛି। ଦରକାର ପଡ଼ିଲେ ଆମେ ଯାଇ ସାହାଯ୍ୟ କରିବୁ, ଛିଡ଼ା ହେଇକି ବ୍ୟାଙ୍କ ବାଲାକୁ କହିବୁ ତାର ଭଲ ମାର୍କ ଅଛି, ୟାକୁ ଲୋନ୍ ଦିଅନ୍ତୁ, ତାକୁ ସାହାଯ୍ୟ କରନ୍ତୁ। ସବୁ ପ୍ରକାର ସାହାଯ୍ୟ, ଯେଉଁ ପ୍ରକାର ଆମକୁ ଲୋକ ଚାହିଁବେ, ଆମେ ଏଥିରେ ସାହାଯ୍ୟ କରିବୁ ବୋଲି ଆଜି ଆମେ ଏଠି ଗୋଟେ ସଭା କରି ସଭାଟି ଅନୁଷ୍ଠିତ ହେଇଥିଲା।
ଅଞ୍ଜୁମନର ପ୍ରଥମ ବାର୍ଷିକ ଅଧିବେଶନ ଆମ ଖଜାପୁର ବସ୍ତିରେ ଏଇଠି ହେଇଥିଲା, ଯେଉଁଟାରେ ଅଞ୍ଜୁମନ ବନେଇବାର ବା ଅଞ୍ଜୁମନ ଯେଉଁ ଆରମ୍ଭ ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ୟୁନିଟି, ଶିକ୍ଷା ଏବଂ ଦାରିଦ୍ରତା ଦୂରୀକରଣ। ଜାତି ଧର୍ମ ନିର୍ବିଶେଷରେ ଯେତକ ଅସହାୟ ଲୋକ ଅଛନ୍ତି ସେମାନଙ୍କୁ ସହାୟତା ଦେବା ପାଇଁ। ତେଣୁ ସମସ୍ତମାନଙ୍କର ସହଯୋଗ ଦରକାର। ଯେତେ ଗାଁ ଗଣ୍ଡା ଯେଉଁ ଯେଉଁଠି ଲୋକ ଅଛନ୍ତି ବା ବସ୍ତି ଅଛି, ସବୁ ଲୋକ ଏଥିରେ ଏକତ୍ରିତ ହୁଅନ୍ତୁ ଏବଂ ସମାଜର ମଙ୍ଗଳ ପାଇଁ, ଜାତିର ମଙ୍ଗଳ କରିବା ପାଇଁ ଏବଂ ଦେଶର ମଙ୍ଗଳ ପାଇଁ ଆମେମାନେ ଲାଗିଛୁ। ଏ ସଂଗଠନ ତିଆରି କରିବାର ମୂଳ ଉଦ୍ଦେଶ୍ୟ ଏଇଟା।
କେତେ ଦିନ ଧରି?
କାରଣ ଆମର ବିଗତ ଏକ ବର୍ଷ ହେଲା ଆରମ୍ଭ ହେଇଛି 25/11/2023 ଠାରୁ। ତ ମୁଖ୍ୟତଃ ବର୍ତ୍ତମାନ ଯୋଡ଼ିଏ ବ୍ଲକ ଅଛି। ପ୍ରଥମତଃ ନିମାପଡ଼ା ବ୍ଲକ, ଦ୍ୱିତୀୟ ହେଉଛି ବାଲିପାଟଣା ବ୍ଲକ।
ଆପଣ ପରିଚୟ?
ମୁଁ ଅବଦୁଲ ଜସିମ ଖାନ, ଖଜାପୁର ଗ୍ରାମର ପ୍ରେସିଡେଣ୍ଟ ଏବଂ ଅଞ୍ଜୁମନ ଆମର ଯେଉଁ ତିଆରି ହେଇଛି ମୁସଲିମ ମାଇନରିଟି ୱେଲଫେୟାର ଅର୍ଗାନାଇଜେସନର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ
ଅର୍ଗାନାଇଜେସନ, ୱେଲଫେୟାର ଅର୍ଗାନାଇଜେସନ ମୂଳ ଉଦ୍ଦେଶ୍ୟ ହେଲା ଯେ ଆମେ ଏକତା, ମାଇନରିଟି ଭିତରେ ଏକତା ରଖିବା, ଦ୍ୱିତୀୟତଃ ଦାରିଦ୍ର୍ୟ ଦୂରୀକରଣ କରିବା ଆଉ ଏଜୁକେସନ୍ ଉପରେ ଆମେ ଫୋକସ୍ କରୁଛୁ। ଯେଉଁ ମାଇନରିଟି ପିଲାମାନେ, ଗରିବ ପିଲାମାନେ ଅଛନ୍ତି, ପାଠଶାଠ ପଢ଼ିବା ପାଇଁ ଅଭାବ ଅନଟନ ରହୁଛନ୍ତି, ତାଙ୍କୁ ଏ ଅର୍ଗାନାଇଜେସନ ହେଲ୍ପ କରିବ।
ମୋ ନାଁ ହେଉଛି ଶେଖ ମହସିନ ମହମ୍ମଦ।
କୋଉଠୁ ଆସିଥିଲେ ଆଜ୍ଞା?
ମୁଁ ଆମର କଳାପାଞ୍ଚ ଗୋପ ଜୋନ୍ର ପ୍ରେସିଡେଣ୍ଟ, ଅଞ୍ଜୁମନର ପ୍ରେସିଡେଣ୍ଟ। ମୁଁ କଳାପାଞ୍ଚ ଆସିଛି, କଳାପାଞ୍ଚ ବାସିନ୍ଦା।
ଏ ଅଞ୍ଜୁମାନ
ଉଦ୍ଦେଶ୍ୟ ଆମେ ଆଜ୍ଞା ଅଞ୍ଜୁମନର ତିନି ଗୋଟି ରଖିଛୁ। ଗୋଟିଏ ହେଲା, ଫାଷ୍ଟ ହେଲା ଆମର ଏକତା, ଗୋଟେ ଏକତା ହେଇକି ରହିବୁ। ଦ୍ୱିତୀୟ ହେଲା ଆମର ଏଜୁକେସନ। ତୃତୀୟ ହେଲା ଆମର ଦାରିଦ୍ର୍ୟ ଦୂରୀକରଣ। ଏ ତିନିଟା ଆମର ହେଲା ମୁଦ୍ଦା। ଏ ତିନିଟା ହେଲେ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ। ବହୁତ ପିଲା ଆମର ପାଠ ପଢ଼ି ପାରୁନାହାନ୍ତି, ବହୁତ ଗରିବ ଶ୍ରେଣୀ ପିଲାମାନେ ଅଛନ୍ତି, ବିବାହ ହେଇପାରୁନାହାନ୍ତି, କେମିତି ବିବାହ ହେବେ, ଏ ଉଦ୍ଦେଶ୍ୟ ଆମର ଇଏ ଅଛି। ମେନ୍ ଫୋକସ୍ ହେଲା ଆମର ଏଜୁକେସନ୍ ଉପରେ। ପିଲା କେମିତି ପାଠ ପଢ଼ିବେ, ମୂର୍ଖ ନ ରହିବେ, ପିଲା ଆଗକୁ ପଢ଼ିବେ, ଶିକ୍ଷିତ ହେବେ, ଭଲ ଭଲ ପୋଷ୍ଟରେ ରହିବେ, ଏଇଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇଟା।
ଏ ଯେଉଁ ଆପଣ ଯେଉଁ କହୁଛନ୍ତି ସହଯୋଗ କରିବେ, ଦାରିଦ୍ର୍ୟ ଦୂରୀକରଣ କରିବେ, ଏ କେବଳ ମୁସଲିମ ଲୋକମାନଙ୍କ ପାଇଁ ନା ହିନ୍ଦୁ ଲୋକମାନଙ୍କ ବି ସହଯୋଗ କରିବେ?
ନାଇଁ, ଆମେ ସମସ୍ତଙ୍କ ପାଇଁ କରିବୁ। ଆମେ ଗୋଟେ ଲୋକଙ୍କ ପାଇଁ କରିବୁ ନା, ଆମେ ସମସ୍ତଙ୍କ ପାଇଁ। ଆମେ ଗୋଟେ ୱେଲଫେୟାର ଅର୍ଗାନାଇଜେସନ କରିଛୁ, ମୁସଲିମ ୱେଲଫେୟାର ଅର୍ଗାନାଇଜେସନ କରିଛୁ। କିନ୍ତୁ ଆମର ସେଥିରେ ସମସ୍ତେ ହିନ୍ଦୁ ବି ରହିବେ, ମୁସଲିମ ବି ରହିବେ, ଖ୍ରୀଷ୍ଟିଆନ ବି ରହିବେ, ଶିଖ ବି ରହିବେ। ଆମେ ଦେଖିବୁ ଯେଉଁ ଶ୍ରେଣୀର ଲୋକ, ଗରିବ ଶ୍ରେଣୀର ଲୋକ ଅଛନ୍ତି, ଆମେ ତାଙ୍କୁ କେମିତି ହେଲେ ଉଠେଇବାକୁ ଚେଷ୍ଟା କରିବୁ। ଖାଲି ମୁସଲିମ ନୁହେଁ, ଆମେ ସମସ୍ତଙ୍କୁ ମିଶିକି ଆମେ କରିବୁ।
ଆଜିର ଯେଉଁ ସମ୍ମିଳନୀ ହେଇଥିଲା, ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଯାହାକୁ କହନ୍ତି ଏମ୍ସ ଆଣ୍ଡ ଅବଜେକ୍ଟିଭ, ଏହାର ଲକ୍ଷଣ ହେଉଛି ଏକ ଧର୍ମ ଏକ ଜାତି, ସଂଗଠନଟା ଏକ ରହୁ, ଏକତା ରହୁ। ଏଥିରେ ଭେଦ ଅଭେଦ କିଛି ନାହିଁ। ହିନ୍ଦୁ,ମୁସଲିମ୍, ଶିଖ, ଇସାଇ ସବ୍ ହେ ଭାଇ ଭାଇ। ଦୂରୀକରଣ, ଗରିବ ଲୋକଙ୍କୁ, ଗରିବ ଝିଅଙ୍କୁ ବିବାହ କରିବା ଏବଂ ବୃଦ୍ଧ ଲୋକଙ୍କୁ ସହାୟତା କରିବା, ଇଏ ହେଲା ଆମ ମୁଖ୍ୟ ଉଦ୍ଦେଶ୍ୟ।
ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ କୌଣସି ପ୍ରକାର ଗ୍ରାମରେ ଗଣ୍ଡଗୋଳ କିଭଳିକା ପଞ୍ଚାୟତରେ ନ ହେଉ, ଏହା ହେଲା ଆମର ମେନ୍ ଲକ୍ଷ୍ୟ। ଗ୍ରାମରେ ପଞ୍ଚାୟତରେ ହେଇଛି। ଏଥିରେ ପ୍ରାୟ 200 ଲୋକ ସହଯୋଗ କରିଛନ୍ତି। ଆମର ଭଗବାନ ପାଖରେ ଏତିକି ଜୁହାର ଯେ ଆମର ଏକତା ବଜେଇଥାଉ ଏବଂ ଲୋକଙ୍କ କାମରେ ଆମେ ଆଗେଇ ଯାଉ।
କେତେ ଦିନ
ସହାୟତା କରିଛି, ବହୁତ ପରିଶ୍ରମ ମଧ୍ୟ ମୁଁ କରିଛି।